ଆସନ୍ତୁ ତାହେଲେ ଆମେ ଆଜି ଗୋଟିଏ ବ୍ରେକଫାଷ୍ଟ ରେସିପି ବନେଇବା। ଏଇ ବ୍ରେକଫାଷ୍ଟରେ ଆଜି ମୁଁ ଆମ ଓଡ଼ିଶାର ଖାସ୍ତା ଗୁଲୁଗୁଲା ବନେଇବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଖାସ୍ତା ଗୁଲୁଗୁଲା ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଉପର କେତେ ସୁନ୍ଦର କ୍ରିସ୍ପି ହେଇଛି ଏବଂ ଭିତର କେତେ ନରମ ହେଇଛି, ଆପଣ ଦେଖିପାରୁଥିବେ। ଏଇ ଖାସ୍ତା ଗୁଲୁଗୁଲା ରେସିପି ଯଦି ଆପଣ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଆସନ୍ତୁ ଆମେ ସେଇ ରେସିପିଟି ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆସନ୍ତୁ ଡେରି ନକରି ଆମେ ସେଇ ରେସିପିଟି ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ଆମର ଓଡ଼ିଶାର ଗୋଟିଏ ପ୍ରସିଦ୍ଧ ଜଳଖିଆ ଖାସ୍ତା ଗୁଲୁଗୁଲା ବନେଇବା। ଏଇ ଖାସ୍ତା ଗୁଲୁଗୁଲା ବନେଇବା ପାଇଁ ଦେଖନ୍ତୁ ମୁଁ ଏଇଠି ଅଟା ଗୋଟେ କପ୍ ନେଇଯାଇଛି, ଗୋଟେ ଗିନା ପୁରା ନେଇଯାଇଛି। ଏଠି 200 ଗ୍ରାମ ପାଖାପାଖି ଅଟା ଅଛି ଓଜନରେ। ତା ପାଇଁ ଏଠି ମୁଁ ସୁଜି 100 ଗ୍ରାମର ନେଇଯାଇଛି। ଯେତିକି ଅଟା ନେବେ ଠିକ୍ ତାର ଅଧା ହିଁ ସୁଜି ନେବେ। ଆମେ ଗୋଟେ ବର୍ତ୍ତମାନ ତା ପାଇଁ ଡୋ ପ୍ରସ୍ତୁତ କରିବା। ଏମିତି ଗୋଟେ ଚଉଡ଼ା ଜାଗା ନେବେ। ଏଇଠି ଆମେ ବର୍ତ୍ତମାନ ଖାସ୍ତା ଗୁଲୁଗୁଲା ବନେଇବା ପାଇଁ ଏଇଠି ଆମେ ଗୋଟେ ଡୋ ପ୍ରସ୍ତୁତ କରିବା। ଦେଖନ୍ତୁ ମୁଁ ଏଇଠି ଅଟା ଦେଇ ଦଉଛି। ଏଇଠି ଦେଖନ୍ତୁ ମୁଁ ସୁଜି ଦେଇ ଦଉଛି। ଏଇଠି ଗୋଟେ ଚାମଚ ମୁଁ ଦେଖନ୍ତୁ ପାନମହୁରି ଦେଇ ଦଉଛି। ପାନମହୁରିର ସ୍ମେଲ୍ ବହୁତ ଭଲ ହେଇଥାଏ, ଫ୍ଲେଭର, ତ ଏଇଠି ପାନମହୁରି ଦେବେ। ଏଇଠି ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ ଦେଇ ଦଉଛି, ଆପଣଙ୍କୁ ଯେତିକି ହିସାବରେ ଦେବେ। ଏଇଠି ଦେଖନ୍ତୁ ମୁଁ ଆମକୁ ଚିନିର ଗୁଣ୍ଡ କରିକି ନେଇଯାଇଛି। ବର୍ତ୍ତମାନ ଏମିତି ଚିନିର ଗୁଣ୍ଡ ଆପଣଙ୍କୁ ଯେତିକି ମିଠା ସେତିକି ଦେବେ। ମୁଁ ଏଇଠି 3ରୁ 4 ଚାମଚ ଦେଇ ଦଉଛି। ଦେଖନ୍ତୁ ଆମର ସୁଗର ପାଉଡର, ଗୋଟା ଚିନି ଦେଲେ ବି ହୁଏ, କିନ୍ତୁ ଏମିତି ପାଉଡର କରିକି ଦେଲେ ବହୁତ ଜଲ୍ଦି ମେଲ୍ଟ ହେଇଯାଏ, ମିଶିଯାଏ, ତ ଏମିତି ଦେଲେ ଭଲ ହେଇଥାଏ। ଏଇଠି ଦେଖନ୍ତୁ ମୁଁ ବର୍ତ୍ତମାନ ଆମର ତେଲ ଦେଇଦେବି, ରିଫାଇନ୍ ତେଲ ଏଇଠି ମୁଁ 2ରୁ 3 ଚାମଚ ଦେଇଦେବି। ବର୍ତ୍ତମାନ ଆମେ ଏହାକୁ ଭଲସେ ମିକ୍ସ କରିଦେବା। ଏହାକୁ ଏମିତି ମିକ୍ସ କରିବା ଦ୍ୱାରା ଏମିତି ଖାସ୍ତା ହେବ। ଠିକ୍ ଏମିତି ହିଁ ମିକ୍ସ କରିବେ। ଦେଖନ୍ତୁ ମୁଁ ଯେମିତି କରୁଛି। ଏହାକୁ ଆମେ 2ରୁ 3 ମିନିଟ୍ ଏମିତି ମିକ୍ସ କରିବା, ତ ଆମର ଗୁଲୁଗୁଲାଟି ପୁରାପୁରି ଖାସ୍ତା ହେବ। ଏମିତି ହିଁ ମିକ୍ସ କରିବେ। ଦେଖନ୍ତୁ ମୁଁ ଯେମିତି କରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏଠି ହେଇଗଲାଣି। ଦେଖନ୍ତୁ ମୁଁ 2ରୁ 3 ମିନିଟ୍ କରିଦେଇଛି। ଆପଣ କେମିତି ଜାଣିବେ? ଏମିତି ଆପଣ ନେବେ, ଏମିତି ମୁଠା କଲେ ଯଦି ମୁଠା ହେଉଥାଏ ତ ଏଇଟା ପରଫେକ୍ଟ ହେଲା ବୋଲି ଆପଣ ଜାଣିପାରିବେ। ବର୍ତ୍ତମାନ ଏଇଠି ମୁଁ ଦେଖନ୍ତୁ ଖାଇବା ସୋଡ଼ା ଆମର 1/4 ଟି ସ୍ପୁନ୍ ଦେଉଛି। ଏଠି ବେଶୀ ଦେବେନି, ବେଶୀ ଦେଲେ ଫାଟି ଫାଟିଯାଏ ବେଶୀ, ତ ଏତିକି ହିଁ ଦେବେ। ବର୍ତ୍ତମାନ ଆମେ ଏହାକୁ ଭଲସେ ମିକ୍ସ କରିଦେବା। ଏମିତି ମିକ୍ସ କରିଦେବେ ଭଲସେ। ଦେଖନ୍ତୁ ମୁଁ ଯେମିତି କରୁଛି, ଆପଣ ମଧ୍ୟ ଠିକ୍ ସେମିତି କରନ୍ତୁ, ଦେଖିବେ ଆପଣଙ୍କ ରେସିପିଟି ବହୁତ ଭଲ ହେବ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଏହା ବନେଇବା ବହୁତ ସହଜ। ଦେଖନ୍ତୁ ଆମର କେତେ ସୁନ୍ଦର ଭାବରେ ହେଇଯାଇଛି। ବର୍ତ୍ତମାନ ଆମେ ଏଇଠି ପାଣି ଦେଇକି ଦେଖନ୍ତୁ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ଡୋ ପ୍ରସ୍ତୁତ କରିବା। ଆମେ ଯେମିତି ରୁଟି କରିବା ପାଇଁ ଅଟା ଚଟକିଥାନ୍ତି, ଠିକ୍ ତାଠୁ ଆଉ ଟିକିଏ ଆମେ ନରମ କରିବା। ଦେଖନ୍ତୁ ଅଳ୍ପ ଅଳ୍ପ ପାଣି ଦେବେ, ଗୋଟେ ଟାଇମରେ ସବୁ ପାଣି ଦେବେନି। ଦେଖନ୍ତୁ ଠିକ୍ ଏତିକି ହିଁ ହେବ, ୟାଠୁ ଆଉ ବେଶୀ ପାଣିଆ କରିବେନି। ଦେଖନ୍ତୁ ଠିକ୍ ବର୍ତ୍ତମାନ ଆମେ ଏତିକିରେ ଏହାକୁ ମିକ୍ସ କରିଦେବା। ଏହାକୁ ଆଉ ବେଶୀ ଚଟକିବା ଦରକାର ନାହିଁ। ଏମିତି ମିକ୍ସ କରିକି ତାକୁ ଆମେ ଏମିତି କରିଦେବା। ଦେଖନ୍ତୁ ଏତିକି ହିଁ ହେଇଥିବ। ବର୍ତ୍ତମାନ ଆମେ ଏହାକୁ ରେଷ୍ଟ କରିବା ପାଇଁ 15 ମିନିଟ୍ ଛାଡ଼ିଦେବା। ଏଇଠି ତ ଆମର 15 ମିନିଟ୍ ହେଇଗଲାଣି। ଦେଖନ୍ତୁ ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଡୋଟି। ଦେଖନ୍ତୁ ଠିକ୍ ଏମିତି ହିଁ ହେଇଥିବ। ବର୍ତ୍ତମାନ ଆମେ ଏହାର ଗୋଲ ଗୋଲ କରିବା। ଆପଣ ଯେଉଁ ସାଇଜର କରିବାକୁ ଚାହିଁବେ ସେଇ ସାଇଜର କରିବେ। ଦେଖନ୍ତୁ ମୁଁ ଏଇଠି ଏଇ ସାଇଜର କରୁଛି, ଠିକ୍ ଲେମ୍ବୁ ସାଇଜର। ଦେଖନ୍ତୁ ଏହାକୁ ବେଶୀ ଚିକଣିଆ କରିବା କିଛି ଦରକାର ନାହିଁ। ଏମିତି ହିଁ ବର୍ତ୍ତମାନ ଆମେ ଗୋଲ ଗୋଲ କରିବା। ଛାଣିବା ପାଇଁ ଆମର ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଆମ ତେଲ ମିଡ଼ିୟମ ହଟ୍ ଅଏଲ୍ ହେଇଥିବ ଏବଂ ମିଡ଼ିୟମ ହଟ୍ରେ ଏବଂ ମିଡ଼ିୟମ ଫ୍ଲେମ୍ରେ ହିଁ ଆମେ ଆମର ଗୁଲୁଗୁଲାକୁ ଛାଣିବା। ଦେଖନ୍ତୁ ଏମିତି ହିଁ ଗୋଲ କରିଥିବେ। ବର୍ତ୍ତମାନ ଆମେ ଏଇଠି ଆମର ଗୁଲୁଗୁଲା ଗୁଡ଼ିକ ଦେବା। ଏମିତି ଗୋଟେ ଗାଡ଼ୁଆ କଡ଼େଇ ନେଇଥିବେ। ସେ ଗାଡ଼ୁଆ କଡ଼େଇ ନେଲେ ତେଲ ଭିତରେ ଠିକ୍ ଏହା ଆମର ବୁଡ଼ିକି ରହିବ, ତ ଅତି ସୁନ୍ଦର ଭାବରେ ଆମର ଖାସ୍ତା ଗୁଲୁଗୁଲା ହେଇଯିବ। ହାଇ ଫ୍ଲେମ୍ରେ ବିଲକୁଲ ବି କରିବେନି, ଏମିତି ହିଁ କରିବେ। ଦେଖନ୍ତୁ ଯେତିକି କଡ଼େଇରେ ଆସିବ ସେତିକି ହିଁ ଦେବେ। ଏମିତି ହିଁ ଫ୍ରାଏ କରିବେ। ଦେଖନ୍ତୁ ଗୁଲୁଗୁଲା କେତେ ସୁନ୍ଦର ଫାଟିଗଲାଣି, ସାଇଜରେ ମଧ୍ୟ ବଡ଼ ହେଇଗଲାଣି। ଦେଖନ୍ତୁ ଏମିତି ହିଁ ମିଡ଼ିୟମ ଫ୍ଲେମ୍ରେ ତାକୁ ଆମେ ଫ୍ରାଏ କରିବା। ତାକୁ ଆମେ ବର୍ତ୍ତମାନ ଓଲଟେଇ ଦେବା। ଦେଖନ୍ତୁ ମିଡ଼ିୟମ ଫ୍ଲେମ୍ରେ ଫ୍ରାଏ କରିବା ଦ୍ୱାରା ଆମର ଭିତରୁ ମଧ୍ୟ କେତେ ସୁନ୍ଦର ଭାବରେ ଫ୍ରାଏ ହେଇଯିବ, ନହେଲେ ଏମିତି ଉପର ଲାଲ ହେଇଯିବ ଏବଂ ଭିତର କଞ୍ଚା ରହିଯିବ।
ଏମିତି ମିଡ଼ିୟମ ଫ୍ଲେମ୍ରେ ହିଁ ଏହାକୁ ଫ୍ରାଏ କରିବେ। ଫ୍ରାଏ କରିବା ପାଇଁ ଦେଖନ୍ତୁ, ଏହା 3ରୁ 4 ମିନିଟ୍ ସମୟ ନେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଖାସ୍ତା ଗୁଲୁଗୁଲା ପ୍ରସ୍ତୁତ ହେଇଗଲାଣି। ଏହା 15ରୁ 20 ମିନିଟ୍ ଭିତରେ ଆପଣଙ୍କର ଜଳଖିଆ ପ୍ରସ୍ତୁତ ହେଇଯିବ। ଆଉ ଜଳଖିଆ ହଉ କିମ୍ବା ଆପଣ ଇଭିନିଂ ସ୍ନାକ୍ସରେ ହଉ କରିପାରିବେ ଏବଂ କମ୍ ସମୟରେ ଆପଣ ପରିବାର ବର୍ଗକୁ ଖୁଆଇ ପାରିବେ। ଏ ରେସିପିଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ବୋଲି ମୁଁ ଭାବୁଛି। ଆପଣ ଏହାକୁ ନିଶ୍ଚିତ ଭାବରେ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ତ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ଖାସ୍ତା ଗୁଲୁଗୁଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ଏମିତି ହିଁ ପ୍ରସ୍ତୁତ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା। ଏମିତି ଗୋଲ୍ଡେନ ବ୍ରାଉନ ହେଲେ ତାକୁ ଆପଣ କାଢିଦେବେ। ସୁନ୍ଦର ଭାବରେ ଆମର ଗୁଲୁଗୁଲା ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ହେଇଛି ଆପଣ ଦେଖିପାରୁଥିବେ। ଏହା ବ୍ରେକଫାଷ୍ଟରେ କରନ୍ତୁ କିମ୍ବା ଆପଣ ଇଭିନିଂ ସ୍ନାକ୍ସରେ କରନ୍ତୁ, ଏହା ଖାଇବାକୁ ବହୁତ ଭଲ ଲାଗେ। ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଏହା ସହିତ ଚଣା ତରକାରୀ ହିଁ ଆମର ଦେଖନ୍ତୁ ଘୁଗୁନି ହିଁ ଖାଇବାକୁ ବହୁତ ଭଲ ଲାଗେ। ଏମିତି ହିଁ ଆମର ଖାଇବାକୁ ଦିଆଯାଏ ଜଳଖିଆ ଦୋକାନୀରେ। ଏହା ସହିତ ଏହା ଖାଇବାକୁ ବହୁତ ଭଲ ଲାଗେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆପଣ ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ତାହେଲେ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।